କେତେ ଦୂର ଯିବୁ?
କୁଆଡ଼େ ଯିବୁ?
କୁଆଡ଼େ ଯିବୁ ତୁ?
ନାଇଁ ନାଇଁ, ଦଉଛନ୍ତି ନାହିଁ ପରା। କେତେ ଦୂର ଯିବୁ ତୁ? କାହିଁକି ଆସୁନୁ?
କେତେ ଦୂର ଯିବୁ ତୁ?
କୁଆଡ଼େ ଯିବୁ ତୁ?
କୁଆଡ଼େ ଯିବୁ ତୁ? ଆରେ ଧରା ଦେ।
ପଳେଇଲା।
ଆରେ ପଳେଇଲା। ଯେମିତି ହଉ ମୁଁ ତତେ ଧରିବି। ଆରେ
କେତେ ସୁନ୍ଦର କଙ୍କିଟା ହେଇଛି, କେତେ ସୁନ୍ଦର କଙ୍କିଟା ହେଇଛି।
କେତେ ସୁନ୍ଦର କଙ୍କିଟା ହେଇଛି।
ଖସିଯିବୁ ତୁ?
ଖସିଯିବୁ ତୁ? ଆରେ
ପଳେଇଲା, ଉଡ଼ିଗଲା।
ପଳେଇଲା, ଉଡ଼ିଗଲା।
କୁଆଡ଼େ ଯିବୁ ତୁ?
ଆରେ କୁଆଡ଼େ ଯିବୁ ତୁ? ଆରେ ରହ।
ଆରେ ମା, ଆରେ କଣ ଏମିତି ହଉଛୁ?
ବାପା,
ଛୋଟ ଛୁଆ ପାରିବୁ?
କଣ ଏମିତି ଛୋଟ ଛୁଆଙ୍କ ଭଳି ହଉଛୁ?
ଉଡ଼ିଗଲା।
ବାପା, ଉଡ଼ିଗଲା ବାପା।
ଏ କଙ୍କିଟା ମତେ ଜମା ଧରା ଦଉନି।
ମତେ ଜମା ଧରା ଦଉନି କଙ୍କିଟା।
କଣ ଧରିଲା କହୁନୁ?
ବାପା,
ଆରେ ଶୁଣୁ, ଭୁଲ ଭୁଲ ବାପା,
ମା, ଆରେ ଶୁଣୁ,
ବାପା, ରହ।
ଆରେ ଶୁଣୁ, ଆରେ ମା ଶୁଣୁ,
ବାପା, ଉଡ଼ିଗଲା ବାପା।
ବାପା ଉଡ଼ିଗଲା। ଆରେ ମା,
ବାପା,
ଏ ମା, ଆରେ ପରା, କଙ୍କି ଧରଣ ମା ମରଣ।
କଥାରେ ଅଛି ପରା, କଥାରେ ଅଛି କଙ୍କି ଧରଣ ମା ନାରାୟଣ କଥା ଉଠି ଦେଇଛି।
ଆଜି କଥା ଉଲଟି ଦେଇଛି।
ଯିଏ ମରଣ ପଛରେ ଧାଇଁଛି, ନାଇଁ, ଯାହା ପଛରେ ମରଣ ଧାଇଁଛି, ସେ କଙ୍କି ପଛରେ ଧାଇଁଛି।
ଯିଏ ମରଣ ପଛରେ ଧାଇଁଛି, ଯାହା ପଛରେ ମରଣ ଧାଇଁଛି, ସିଏ ଆଜି କଙ୍କି ପଛରେ।
ମରଣ ଶେଷ ଘଣ୍ଟି ଶୁଣି ସାରିଲା ପରେ ଜୀବନ ପ୍ରତି ମୋର ଆଉ ଲୋଭ ନାହିଁ ବାପା।
ନାଇଁ, ମରଣର ଶେଷ ଘଣ୍ଟି ଶୁଣି ସାରିଲା ପରେ ଜୀବନ ପ୍ରତି ମୋର ଆଉ ଲୋଭ ନାହିଁ ବାପା।
ମରଣ ଶେଷ ଘଣ୍ଟି ଶୁଣି ସାରିଲା ପରେ ଜୀବନ ପ୍ରତି ମୋର ଆଉ ଲୋଭ ନାହିଁ ବାପା।
ମୋର ମରିବାକୁ ଡର ନାହିଁ।
ମୋର ମରିବାକୁ ଡର ନାହିଁ।
ଯେତେ ଶୀଘ୍ର ମରଣ ଆସୁଛି ଆସୁ,
ଯେତେ ଶୀଘ୍ର ମରଣ ଆସୁଛି ଆସୁ, ତମେ ଜମା ବ୍ୟସ୍ତ ହୁଅନି।
ତମେ ଜମା ବ୍ୟସ୍ତ ହୁଅନି। ନାରାୟଣ।
ନାଇରେ ମା, ମୋର ଅନେକ କାମ ବାକି ଅଛି। ସବୁ ବାପାମାନଙ୍କ ଭଳି ମୁଁ ବି ଫେରିବି। ଘର ଆସିବ, ବାଜା ବାଜିବ, ରୋଷେଇ ହବ, ପିଠିରେ ବସିବୁ, ହାତ ଗଣ୍ଠି ପଡ଼ିବ। ମୁଁ କନ୍ୟା ପିତା ହେଇ ଏସବୁ ପୂରଣ କରିସାରିଲା ପରେ ତୁ ଯୁଆଡ଼େ ଯାଉଛୁ ଯା।
ତୁ କୁଆଡ଼େ ଯାଉଛୁ ଯା।
ଗୋଟିଏ ବର୍ଷ ଆୟୁଷ ଥିବା ଗୋଟେ ମଣିଷ ପାଇଁ କଣ ଆଉ ଗୋଟେ ମଣିଷର ଆବଶ୍ୟକତା ଥାଇପାରେ? ଯଦି ଥାଇପାରେ, କିଏ କଣ ଗୋଟିଏ ବର୍ଷ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇପାରିବ?
ଅରେ ମା, ଟଙ୍କା ଅଛି ତ ଦୁନିଆରେ ସବୁ କିଛି ଅଛି। ଆଉ ସେଥିପାଇଁ ଦରକାର ପଡ଼ିଲେ ମୁଁ ମୋ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବି। ଜାଣେ।
ମୁଁ ଜାଣେ ଆପଣଙ୍କ ଲିଖିତାର
ଜାଣେ ଆପଣ ଜର।
ମୁଁ ଜାଣେ ଆପଣ ଚୋର। ମିଛ କଥା ପାଟି ଭିତରେ ଜାଗା ଦେଇପାରିବେନି। ନିଶ୍ଚିତ ଆପଣ ଜୋଇଁ କହିବେ, ମୋ ଝିଅର ଆୟୁଷ ମାତ୍ର ଗୋଟିଏ ବର୍ଷ। ଚୁପ୍ ରହିଲେ କାହିଁକି ବାପା?
ନାଇଁ, ଚୁପ୍ ରହିନି। ବୁଝୁଛି, ଅମାବାସ୍ୟାର କଳା ଅନ୍ଧାର ଭିତରୁ ବାହାରିବା ପାଇଁ ବାଡ଼ି।
ବାହାରିବାକୁ ବାଡ଼ି ଧରି।
ନାଇଁ, ଚୁପ୍ ରହୁନି ରେ ମା, ବୁଝୁଛି।
ବୁଝି ମୋ ଜୀବନର ଅମାବାସ୍ୟାର ଘୋଳା ଅନ୍ଧାର ଭିତରୁ
ମୋ ଜୀବନର ଅମାବାସ୍ୟାର କଳା ଅନ୍ଧାର ଭିତରୁ
ବାହାରକୁ ବାହାରି ଯିବାକୁ ବାଡ଼ି ଧରି
ବାହାରକୁ ବାହାରି ଯିବାକୁ ବାଡ଼ି ଧରି ଉଣ୍ଡାଳୁଛି।
କିଏ ମୋ ମୁହଁରେ ହସ ଦେଇପାରିବ?
ତମେ ଦେଖିବ, ଆମେ ଦେଖିବୁ।
ଯିଏ ମୋ ମୁହଁରେ ହସ ଦେଇପାରିବ।
କିଏ
କିଏ ବାପା?
କିଏ ଆଗେଇ ଆସିବ?
କିଏ ଆଗେଇ ଆସିବ?
ଆମ ମୋର ହସ ଦେବା ପାଇଁ କିଏ ଆଗେଇ ଆସିବ?
କିଏ ତମ ମୁହଁରେ ହସ ଦେବା ପାଇଁ ଆଗେଇ ଆସିବ?
କଣ
କଣ ଆସ ଭିତରକୁ ଆସ।
ମୋ ଝିଅ ମୀରା।
ଇଏ ମୋ ଝିଅ।
କିଏ ଇଏ ବାବା?
କିଏ ବାପା?
ଆମେ ଘରକୁ ଡାକି ଆଣିଛ?
ଏକାଇ ଘରକୁ ଡାକି ଆଣିଛ?
ଆମର ନାଁ, ଆମ ନାଁଟା ସିନା ମୋହନ, ତାଙ୍କର ଅନେକ ପରିଚୟ ଅଛି।
ଆଙ୍କ ନାଁଟା ସିନା ମୋହନ, ହେଲେ ଆଙ୍କର ଅନେକ ପରିଚୟ ଅଛି।
ନେଇକି ଆସିବ, ନେଇକି ଆସିବ, ନେଇକି ଆସିବ।
ଆଙ୍କ ନାଁଟା ସିନା ମୋହନ, ହେଲେ ଆଙ୍କର ଅନେକ ପରିଚୟ ଅଛି,
ଅନେକ ରୂପ ଅଛି।
ଅନେକ ରୂପ ଅଛି।
କି କି ରୂପ ଦେଖିବାକୁ ଚାହୁଁଛୁ?
କି କି ରୂପ ତୁ ଦେଖିବାକୁ ଚାହୁଁଛୁ?
ଆରେ ମା, ଦୁନିଆରେ ଏମିତି ମଣିଷ ଅଛନ୍ତି,
ଆରେ, ଏ ଦୁନିଆରେ ଏମିତି ବି ମଣିଷ ଅଛନ୍ତି,
ନିଜ ଇଚ୍ଛାକୁ ଅନ୍ୟ ପାଖରେ ବିକଶିତ କରିପାରନ୍ତି।
ନିଜର ଇଚ୍ଛାକୁ ଅନ୍ୟମାନଙ୍କ ପାଖରେ ବିକଶିତ କରିପାରନ୍ତି।
କାରଣ ଉଚ୍ଚ ଆଶା ଉଚ୍ଚ ମନା,
କାରଣ ଉଚ୍ଚ ଆଶା ଉଚ୍ଚ ମନା,
ସ୍ୱାର୍ଥପର ମଣିଷମାନଙ୍କ ଭିତରେ,
ସ୍ୱାର୍ଥପର ମଣିଷମାନଙ୍କ ଭିତରେ,
ମଣିଷମାନଙ୍କ ଜାଲ ଭିତରେ
ମଣିଷମାନଙ୍କ ଚାଲ ଭିତରେ ଭଲ ମଣିଷ ଗୁଡାକ ଛନ୍ଦି ହେଇ ପଡେ, ଅଣନିଶ୍ୱାସୀ ହେଇଯାଆନ୍ତି।
ଭଲ ମଣିଷ ଗୁଡ଼ା ଛନ୍ଦି ହେଇ ପଡ଼ନ୍ତି, ଅଣନିଶ୍ୱାସୀ ହେଇଯାଆନ୍ତି। କେବଳ ଶ୍ୱାସରୁଦ୍ଧତା ବାକି ଥାଏ।
କେବଳ ଶ୍ୱାସରୁଦ୍ଧତା ବାକି।
ମୋ ଭଳିଆ ଛୋଟ ମଣିଷକୁ
ଆଜ୍ଞା, ମୋ ଭଳି ଗୋଟେ ଛୋଟ ମଣିଷକୁ ଆପଣ ଭଲ ମଣିଷ ଭିତରେ ଗଣନା କରୁଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼ କଥା ଆଜ୍ଞା।
ଆପଣ ଭଲ ମଣିଷ ଭିତରେ, ଏଇଟା ମୋ ପାଇଁ ବହୁତ ବଡ଼। ନାଇଁ ମୋହନ, ତମେ ପ୍ରକୃତରେ ଜଣେ ଭଲ ମଣିଷ,
ନାଇଁ, ମୁଁ ତମେ ପ୍ରକୃତରେ ଜଣେ ଭଲ ମଣିଷ,
ଆଉ ସେଇଥିପାଇଁ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବା ପାଇଁ ମୋ ଘରକୁ ଡାକି ଆଣିଛି।
ଆଉ ସେଇଥିପାଇଁ ମୁଁ ତୁମକୁ 5 ଲକ୍ଷ ଟଙ୍କା ଦେବା ପାଇଁ ମୋ ଘରକୁ ଡାକିଲା।
5 ଲକ୍ଷ ଟଙ୍କା ଏଙ୍କୁ ଦେବେ?
ୟାକୁ ଦେବେ କଣ ପାଇଁ?
କଣ ପାଇଁ?
କୋଉ ଖୁସିରେ?
କୋଉ ଖୁସିରେ?
ମୋ ଖୁସି ପାଇଁ, ମୋ ଖୁସି ପାଇଁ।
ତୋ ଖୁସି ପାଇଁ। ବାପା, ଭଗବାନ ମୋ ଡାକ ଶୁଣିଛନ୍ତି।
ବାପା,
ଭଗବାନ ମୋ ଡାକ ଶୁଣିଛନ୍ତି।
ବୋଧହୁଏ ମାନସିକ ପୂରଣ ପାଇଁ ମହାନ ମଣିଷକୁ ମାଧ୍ୟମ କରି ମୋ ପାଖକୁ ପଠେଇ ଦେଇଛନ୍ତି।
ବୋଧହୁଏ ମୋ ମାନସିକ ପୂରଣ କରିବା ପାଇଁ ଭଗବାନ ଏହାକୁ ମହାନ ମଣିଷକୁ ମାଧ୍ୟମ କରି ପଠେଇ ଦେଇଛନ୍ତି।
ମହାନ ମଣିଷକୁ ମାଧ୍ୟମ କରି ମୁଁ ଆପଣଙ୍କ ବୁଝିପାରୁନି।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ଆଜ୍ଞା।
ଗୋଟିଏ ବୋଲି ଝିଅ,
ଗୋଟିଏ ବୋଲି ଝିଅ,
ଅଚଳାଚଳ ସମ୍ପତ୍ତିର ମାଲିକ,
ଅଚଳାଚଳ ସମ୍ପତ୍ତିର ମାଲିକ, ହେଲେ ଦୁଃଖ ଏତିକି,
ଦୁଃଖ ଏତିକି, ଭୋଗ କରିବା ପାଇଁ ତା ପାଖରେ ସମୟ ନାହିଁ।
ଭୋଗ କରିବା ପାଇଁ ତା ପାଖରେ ସମୟ
ମାନେ କଥାରେ ଅଛି,
ମାନେ
କଥାର ଅଛି,
ଲୋଭୀକୁ ମରଣ ନାହିଁ, ଭୋଗୀକୁ ଆୟୁଷ ନାହିଁ।
ରୋଗୀ କି ମରଣ ନାହିଁ କି ଭୋଗୀ କି ଆୟୁଷ ନାହିଁ।
ମୋ ଝିଅର ବଞ୍ଚିବାର ସମୟ ସରି ସରି
ମୋ ଝିଅର ବଞ୍ଚିବାର ସମୟ ସରି ସରି ଆସୁଛି।
ମୃତ୍ୟୁ ତାକୁ ହାତ ମେଲି ଡାକୁଛି।
ମୃତ୍ୟୁ ତାକୁ ହାତ ଫେରି ଡାକୁଛି।
କଣ ହେଇଛି ଆପଣଙ୍କ ଝିଅର?
କଣ ହେଇଛି ଆପଣଙ୍କ ଝିଅର?
କ୍ୟାନ୍ସର।
ହାଁ?
ହଁ, ତା ଦେହରେ ଶହ ଶହ କ୍ୟାନ୍ସର ଜୀବାଣୁ
ହଁ, ତା ଦେହରେ ଶହ ଶହ କ୍ୟାନ୍ସରର ଜୀବାଣୁ
ପ୍ରତି ମୁହୂର୍ତ୍ତରେ ସୃଷ୍ଟି ଚାଲିଛି, ବଢି ଚାଲିଛି।
ପ୍ରତି ମୁହୂର୍ତ୍ତରେ ସୃଷ୍ଟି ହେଇ ଚାଲିଛି, ବୃଦ୍ଧି ହେଇ ଚାଲିଛି।
ତାର ଆୟୁଷ ମାତ୍ର ଗୋଟିଏ ବର୍ଷ।
ତାର ଆୟୁଷ ମାତ୍ର ଗୋଟିଏ ବର୍ଷ।
ନାଇଁ ବାବୁ, ନାଇଁ।
ନାଇଁ ବାବୁ ନାଇଁ,
ମୋ ଦେହର ଯଦି କିଛି ଅଙ୍ଗକୁ ନେଇ
ମୋ ଦେହର ଯଦି କିଛି ଅଙ୍ଗକୁ ନେଇ ତାଙ୍କ ଦେହରେ ଲଗାଯାଇ ପାରନ୍ତା, ସେ ଭଲ ହେଇଯାଇ ପାରନ୍ତେ।
ତାଙ୍କ ଦେହରେ ଲଗାଯାଇ ପାରନ୍ତା, ସେ ଭଲ ହେଇଯାଇପାରନ୍ତା। ଜଜ୍ ସାହେବ, ମତେ ଡାକ୍ତରଖାନା ନେଇ ଚାଲନ୍ତୁ।
ଜଜ୍ ସାହେବ, ମତେ ଡାକ୍ତରଖାନା ନେଇ ଚାଲନ୍ତୁ।
ମୋ ଦେହର ପ୍ରତ୍ୟେକ ଅଂଶକୁ ମୁଁ ଦେବାକୁ ରାଜି ଅଛି।
ମୋ ଦେହର ପ୍ରତ୍ୟେକ ଅଂଶକୁ ମୁଁ ଦବା ପାଇଁ ରାଜି।
ମୁଁ ତମ ପାଖରୁ ଗୋଟେ ଜିନିଷ ନେବି।
ମୁଁ ତୁମ ପାଖରୁ ଗୋଟେ ଜିନିଷ ନେବି,
କୁହନ୍ତୁ ଜଜ୍ ସାହେବ, କୁହନ୍ତୁ।
କୁହନ୍ତୁ ଜଜ୍ ସାହେବ, କୁହନ୍ତୁ।
ତମ ଦେହର ଅଂଶକୁ ନୁହେଁ,
ତମ ଦେହର ଅଂଶକୁ ନୁହଁ,
ବରଂ ତମ ଜୀବନର କିଛି ସମୟ।
କେବଳ ତମ ଜୀବନର କିଛି ସମୟକୁ ନେବାକୁ।
ମାନେ
କଣ କହିବାକୁ ଚାହୁଁଛନ୍ତି?
କଣ କହିବାକୁ ଚାହାନ୍ତି ଆପଣ?
ମୋ ଝିଅର ମଥାରେ ତମ ହାତର ଟୋପାଏ ସିନ୍ଦୁର।
ମୋ ଝିଅର ମଥାରେ ତମ ହାତର ଟୋପାଏ।
ବାବୁ,
ବାବୁ
ନାଇଁ ବାବୁ, ନାଇଁ, ଅସମ୍ଭବ।
ନାଇଁ, ବାବୁ ନାଇଁ, ନାଇଁ ବାବୁ ନାଇଁ,
ଚାଲନ୍ତୁ।
ନାଇଁ ବାବୁ ନାଇଁ।
ହେ, ମନା କରେନି, ତୁମେ ଯାହା ଚାହିଁବ, ତୁମେ ଯାହା ଚାହିଁବ କଥା ତାହା ଦେବି।
ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ ଦେବାକୁ ରାଜି ଅଛି।
ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁ କିଛି ଦେବାକୁ ରାଜି ଅଛି, ସବୁ କିଛି।
ହେଲେ
ହେଲେ ବାବୁ ମୁଁ, ହେଲେ ବାବୁ ମୁଁ
ଟଙ୍କା ଦ୍ୱାରା ବଜାରରୁ ସଉଦା କିଣାଯାଏ ବାପା,
ଟଙ୍କା ଦ୍ୱାରା ବଜାରରୁ ସଉଦା କିଣାଯାଏ ବାପା, ସ୍ୱାମୀ ନୁହଁ।
ସ୍ୱାମୀ ନୁହଁ। ବିବାହ ଈଶ୍ୱରଙ୍କ ମେଳକ।
ବିବାହ ଈଶ୍ୱରଙ୍କ ମେଳକ।
ବିଧାତାର ବିଧାନକୁ ଖଣ୍ଡନ କରିବା ଶକ୍ତି ତମର ନାହିଁ।
ବିଧାତାର ବିଧାନକୁ ଖଣ୍ଡନ କରିବା ଶକ୍ତି ତମର ନାହିଁ।
ଆଜି ପର୍ଯ୍ୟନ୍ତ ବିଚାରପତି ସତ୍ୟନାରାୟଣ ପଟ୍ଟନାୟକ
ଆଜି ପର୍ଯ୍ୟନ୍ତ ବିଚାରପତି ସତ୍ୟପ୍ରକାଶ ପଟ୍ଟନାୟକ
ବଡ଼ଲୋକର ଅହଙ୍କାରରେ
ବଡ଼ ଲୋକର ଅହଙ୍କାରରେ ଉପର ହାତ କରି ଅଯାଚିତ ଅର୍ଥ ସାହାଯ୍ୟ କରି ଆସୁଛି।
ଉପର ହାତ କରି ଅଯାଚିତ ଅର୍ଥ ସାହାଯ୍ୟ କରିଆସିଛି। ବିଚାରପତି ନୁହଁ,
ଆଜି କିନ୍ତୁ ବିଚାରପତି
ଜଣେ ସ୍ନେହ କାଙ୍ଗଳ ଅସହାୟ ବାପା
ଗୋଟିଏ ସ୍ନେହ କାଙ୍ଗଳ ଅସହାୟ ବାପ
ତା ଝିଅର ବର୍ଷ ସୁଖ ପାଇଁ
ତା ଝିଅର ବର୍ଷକ ସୁଖ ପାଇଁ
ତମକୁ ହାତରେ ଭିକ ମାଗୁଛି।
ତୁମକୁ ହାତ ଯୋଡ଼ି ଭିକ ମାଗୁଛି।
ଗୋଟାଏ ବର୍ଷ ମୋ ଝିଅକୁ ସ୍ୱାମୀ ସୁଖ ଦିଅ।
ଗୋଟାଏ ବର୍ଷ, ଗୋଟାଏ ବର୍ଷ ମୋ ଝିଅକୁ ତୁମେ ସ୍ୱାମୀ ସୁଖ ଦିଅ।
ନାଇଁ ବାପା, ନାଇଁ।
ନାଇଁ ବାପା ନାଇଁ,
ମୋ ସୁଖ ପାଇଁ ତମେ କାହା ଆଗରେ ଭିକ ମାଗିବ ଏଇଟା ମୁଁ ସହିପାରିବିନି।
ମୋ ସୁଖ ପାଇଁ ତମେ କାହା ଆଗରେ ଭିକ ମାଗିବା କଥା ମୁଁ ସହି ପାରିବିନି।
ତା ଛଡ଼ା ଇଏ ଯଦି ବିବାହ ପରେ ମୋତେ ସ୍ୱାମୀ ସୁଖ ଦେବେ,
ତା ଛଡା ଇଏ ଯେ ବିବାହ ପରେ ମତେ ସ୍ୱାମୀ ସୁଖ ଦେବେ ତାର କି ଗ୍ୟାରେଣ୍ଟି ଅଛି?
ତାର କି ଗ୍ୟାରେଣ୍ଟି ଅଛି? ଗ୍ୟାରେଣ୍ଟି ଅଛି ରେ ମା।
ଗ୍ୟାରେଣ୍ଟି ଅଛି ରେ ମା, ଗ୍ୟାରେଣ୍ଟି ଅଛି।
ଭାତ ହାଣ୍ଡିରେ ଭାତ ହେଲା କି ନାହିଁ ଜାଣିବାକୁ ସବୁ ଭାତ ପଡ଼ିବ।
ଭାତ ହାଣ୍ଡିରେ ଭାତ ହେଲା କି ନାହିଁ ଜାଣିବା ପାଇଁ ସବୁ ଭାତକୁ ପଡ଼ିବ।
ଏଇ ମହାନ ମଣିଷ ଆମ ଦୁଃଖ ଦୂରିଆର ସାଥୀ, ଏଇଟା ମୁଁ ଅନୁଭବ କରିସାରିଛି।
ଏ ମହାନ ମଣିଷ ଆମ ଦୁଃଖ ଦୁନିଆର ସାଥୀ, ଏଇଟାକୁ ମୁଁ ଅନୁଭବ କରିଛି।
ତାହେଲେ ସେ ନୀରବ କାହିଁକି?
ତାହେଲେ
ସେ ନୀରବ କାହିଁକି ଅଛନ୍ତି?
ସେ ନୀରବ କାହିଁକି ଅଛନ୍ତି?
ବିଶ୍ଳେଷଣ କରୁଛି।
ବିଶ୍ଳେଷଣ କରୁଛି।
ଗୋଟେ ପଟେ ଭାଇର ସ୍ନେହ, ବସୁନୁ,
ଗୋଟାଏ ପଟରେ ଭାଇର ସ୍ନେହ, ଆଉ ଗୋଟାଏ ପଟରେ ପ୍ରେମ, ମଝିରେ ଟୋପାଏ ସିନ୍ଦୁର।
ଅନ୍ୟ ପଟେ ମୋ ପ୍ରେମ, ଆଉ ମଝିରେ ଟୋପାଏ ସିନ୍ଦୁର। କାହାକୁ ନିଜର କରିବି, କାହାକୁ ପର କରିବି, ସେଇ କଥା।
କାହାକୁ ନିଜର କରିବି, କାହାକୁ ପର କରିବି, ସେଇ କଥା କେବଳ ବିଶ୍ଳେଷଣ କରୁଛି।
ମୋହନ, ମୋ ଝିଅ କ୍ୟାନ୍ସର ପେସେଣ୍ଟ ବୋଲି ତମ ମନ ଭିତରେ ଘୃଣା।
ଝିଅ କ୍ୟାନ୍ସର ପେସେଣ୍ଟ ବୋଲି ତମ ମନରେ ଘୃଣା ଭାବ ଆସୁଛି।
କେମିତି ହବନି ବାପା?
କେମିତି ହବନି ବାପା?
ଗୋଟିଏ ଘର ଭିତରେ ଚଳପ୍ରଚଳ ହେଲେ,
ଗୋଟାଏ ଘର ଭିତରେ ଚଳପ୍ରଚଳ ହେଲେ, ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହେଇ ଗୋଟାଏ ଘରେ ରାତ୍ରି ଯାପନ କଲେ,
ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହେଇ ଗୋଟିଏ ଘରେ ରାତି ଯାପନ କଲେ, ହୁଏତ ମୋ ଦେହର କ୍ୟାନ୍ସର ଜୀବାଣୁ ତାଙ୍କ ଦେହକୁ ଚାଲିଯାଇପାରେ।
ହୁଏତ ମୋ ଦେହରେ କ୍ୟାନ୍ସର ଜୀବାଣୁ ତାଙ୍କ ଦେହକୁ ଚାଲି ଯାଇପାରେ।
ନା, ଏ ଦୁନିଆ ଜାଣିଛି କ୍ୟାନ୍ସରଟା ଡିଆଁ ରୋଗ ନୁହେଁ,
ଆରେ ନାଇଁ ନାଇଁ, ଆରେ ଦୁନିଆ ଜାଣିଛି କ୍ୟାନ୍ସରଟା ଡିଆଁ ରୋଗ ନୁହଁ।
କିନ୍ତୁ ଗୋଟେ ସାଂଘାତିକ ରୋଗ।
କିନ୍ତୁ ଗୋଟେ ସାଂଘାତିକ ରୋଗ,
ଆଉ ମୁଁ ଜାଣି ଶୁଣି ତା ବିପଦ ମୁଁ ଭୁଲି ଦେଇପାରିବିନି।
ଆଉ ମୁଁ ଜାଣିଶୁଣି ତାଙ୍କୁ ବିପଦ ମୁଁ ଠେଲି ଦେଇ ପାରିବିନି।
ପାରିବିନି ବାପା, ପାରିବିନି।
ପାରିବିନି ବାପା, ମୁଁ ପାରିବିନି।
ମୁଁ ମରିବାକୁ ପ୍ରସ୍ତୁତ ଅଛି।
ମୁଁ ମରିବାକୁ ପ୍ରସ୍ତୁତ ଅଛି ମ୍ୟାଡାମ।
ଆସିବ ସାଙ୍ଗେ ସାଙ୍ଗେ ରିଟର୍ନ, ସେ ରିଟର୍ନ ଆସିବ ସାଙ୍ଗେ ସାଙ୍ଗେ।
ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି ମ୍ୟାଡାମ।
କିନ୍ତୁ ମୁଁ ପ୍ରସ୍ତୁତ ନୁହେଁ।
କିନ୍ତୁ ମୁଁ ପ୍ରସ୍ତୁତ ନୁହଁ।
କାହିଁକି ମ୍ୟାଡ଼ାମ, କାହିଁକି?
କାହିଁକି ମ୍ୟାଡାମ, କାହିଁକି?
ବଞ୍ଚିବା ପାଇଁ ଦି ପାଦ ମାଟି ଯୋଗାଡ଼ କଲା ପରେ
ବଞ୍ଚିବା ପାଇଁ ଦି ପାଦ ମାଟି ଯୋଗାଡ଼ କଲା ପରେ ସେ ମାଟି ଦି ମୁଠାକୁ ମୋ ପାଦ ତଳୁ କାଢି ନେଇ ମତେ ପାତାଳକୁ ଚାପି ଦେବାକୁ ବସୁଛନ୍ତି।
ଏ ମାଟି ଦି ମୁଠାକୁ ମୋ ପାଦରୁ କାଢି ଦେଇ ମତେ ପାତାଳକୁ ଚାପି ଦେବ? କାରଣ ତମ ଜୀବନର ଗୋଟିଏ ବର୍ଷ ସୁଖକୁ
କାରଣ ତମ ଜୀବନର ଗୋଟାଏ ବର୍ଷ ସୁଖକୁ
5 ଲକ୍ଷ ଟଙ୍କା ବିନିମୟରେ ମୁଁ କିଣିବାକୁ ଚାହୁଁନି,
5 ଲକ୍ଷ ଟଙ୍କା ବିନିମୟରେ ମୁଁ କିଣିବାକୁ ଚାହୁଁନି।
କିନ୍ତୁ 5 ଲକ୍ଷ ଟଙ୍କା ମୋର ନିହାତି ଦରକାର।
କିନ୍ତୁ ମ୍ୟାଡାମ, 5 ଲକ୍ଷ ଟଙ୍କା ମୋର ନିହାତି ଦରକାର।
ଆପଣଙ୍କ ବିବାହ ଏଇଟା ମୋର ଇଚ୍ଛାକୃତ।
ଆପଣଙ୍କ ସହ ବିବାହ ଏଇଟା ମୋର ଇଚ୍ଛାକୃତ।
ଇଚ୍ଛାକୃତ ନା ଦୟା?
ଇଚ୍ଛାକୃତ ନା ଦୟା?
ଦୟା ନୁହେଁ ମ୍ୟାଡ଼ାମ, ଆତ୍ମସନ୍ତୋଷ।
ଦୟା ନୁହଁ ମ୍ୟାଡାମ, ଆତ୍ମସନ୍ତୋଷତା।
ଏ ବିବାହ ପାଇଁ ମୋର ହୃଦୟର ଅନୁମୋଦନ ଅଛି।
ଏ ବିବାହ ପାଇଁ ମୋ ହୃଦୟର ଅନୁମୋଦନ ଅଛି।
କାହିଁକି ମୁଁ ଆରୋଗ୍ୟ ହେଉଛୁ?
ଆରେ କାହିଁକି ମା ରାଜି ହେଉଛୁ?
ଆଜି ତ ତୋ ଖୁସିରେ ମୁଁ ହସିଛି,
ଆଜି ପର୍ଯ୍ୟନ୍ତ ତୋ ଖୁସିରେ ମୁଁ ହସିଛି,
ଆଜି ବୁଢା ବୁଢା ଖୁସିରେ ତୁ ଟିକେ ଖୁସି ହବୁ?
ଆଜି ବୁଢା ବାପାର ଖୁସିରେ ତୁ କଣ ଖୁସି ହବୁନି?
ଶୁଣିଛି ବାହା ପାଣି ପାଇଲେ, ବାହା ପାଣି ପଇଲେ ଗୋତ୍ର ବଦଳିଯାଏ, ଆଉ ତା ସହିତ ଝିଅର ଭାଗ୍ୟ ପରିବର୍ତ୍ତନ ହେଇଯାଏ।
ଶୁଣିଛି ବାହା ପାଣି ପାଇଲେ ଗୋତ୍ର ବଦଳିଯାଏ, ତା ସହିତ ଝିଅର ଭାଗ୍ୟ ପରିବର୍ତ୍ତନ ହେଇଯାଏ।
ହୁଏତ ଏ ମହାନ
ହୁଏତ ଏ ମହାନ
ପୁରୁଷଙ୍କ ସୁକର୍ମ
ହୁଏତ ମହାନ ପୁରୁଷଙ୍କ ସୁକର୍ମ
ତୋ କପାଳରେ ସେ ଅନ୍ଧକାର ଗାର ଲିଭେଇ ଦେଇପାରେ।
ତୋ କପାଳରେ ସେ ଅନ୍ଧକାର ଗାରଟାକୁ ଦୂରେଇ ଦେଇପାରେ।
ଗୋଟାଏ ବର୍ଷ ମୋ ପାଇଁ ଗୋଟେ କାଳ ରାତି,
ଗୋଟାଏ ବର୍ଷ ମୋ ପାଇଁ ଗୋଟାଏ କାଳ ରାତ୍ରି,
ଯୋଉ ରାତିର ପାହାନ୍ତି ପ୍ରହର
ଯୋଉ ରାତ୍ରିର ପାହାନ୍ତି ପହର
ମତେ ହାତ ଧରି ମରଣର ଯନ୍ତା ବି ଡାକି ଯାଉଛି।
ମତେ ହାତ ଢାଳି ମରଣ ଯନ୍ତା ଭିତରକୁ ଡାକି ନଉଛି।
ତୋ ବାପା କହୁଛି ସେ ରାତିଟା ଗୋଟେ ମିଛ ରାତି ପାଲଟିଯିବ,
ତୋ ବାପା କହୁଛି ସେ ରାତିଟା ଗୋଟେ ମିଛ ରାତି ପାଲଟି ଯିବ।
ଆଉ ମୋ ସାଥୀ ସାଥୀ ବି ମିଛ।
ଆଉ ମୋ ସାଥୀ।
ସାଥୀ ବି ମିଛ,
କାରଣ ବର୍ଷକ ପରେ
କାରଣ ବର୍ଷକ ପରେ
ସାଥୀଟା ଆଉ
ଏ ସାଥୀଟା ଆଉ ତମ ପାଖରେ ନଥିବ।
ଏଇ ଆମ
ହେ ଅନ୍ନଦାତ୍ରୀ,
କାହିଁକି ମୋ ଖାଇବା ଥାଳିରେ ଗୋଇଠା ମାରି
କାହିଁକି ମୋ ଖାଇବା ଥାଳିରେ ଗୋଇଠା ମାରି ମୋ ମୁହଁରୁ ଦାନା ଛଡେଇ ନଉଛ?
ମୋ ମୁହଁରୁ ଦାନା ଜୀବନରେ ମୋର ସବୁ କିଛି ମିଛ ପାଲଟି ଯାଇଛି।
ଜୀବନରେ ମୋର ସବୁ କିଛି ମିଛ ପାଲଟି ଯାଇଛି।
ଜୀବନ ବି ମିଛ ଲାଗୁଛି,
ଜୀବନ ବି ମିଛ ଲାଗୁଛି, ମରଣ ବି ମିଛ ଲାଗୁଛି, ମୋ ପ୍ରେମ ବି ମିଛ ଲାଗେ, ମୋ ସିନ୍ଦୁର ବି ମିଛ ଲାଗେ।
ମରଣ ବି ମିଛ ଲାଗୁଛି, ମୋ ପ୍ରେମ ବି ମିଛ ଲାଗେ, ମୋ ସିନ୍ଦୁର ବି ମିଛ ଲାଗେ। କାରଣ ଏ ରାତି ଲାଗେ ମିଛ, ଏ ସାଥୀ ଲାଗେ ମିଛ।
କାରଣ ଏ ରାତି ଲାଗେ ମିଛ, ସାଥୀ ଲାଗେ ମିଛ।